ଦୁଃଖ ତାକୁ ତ ଟିଭି ଆଗରେ ବର୍ଣ୍ଣନା କରି ହେବନି। କିଛି ମନୋମାଳିନ୍ୟ ଯୋଗୁଁ ମୁଁ ଦଳ ଛାଡ଼ି ଘରେ ବସିଥିଲି। ବିଜେଡ଼ିକୁ ଇଲେକ୍ସନ ପରେ ମୋତେ କିଛି ଅଫିସର ବନ୍ଧୁ ନେଇଥିଲେ, କିନ୍ତୁ ମୁଁ ତାଙ୍କର କୌଣସି କାର୍ଯ୍ୟକ୍ରମରେ କେବେ ସାମିଲ ହେଇନଥିଲି କି ସେମାନେ ମୋତେ ଡାକନ୍ତିନି କି ମୁଁ ତାଙ୍କ ମିଟିଂ ଯାଏ। ବର୍ତ୍ତମାନ ପୁନର୍ବାର ମୁଁ ଘରକୁ ଫେରିଲି। ଦଳ କାକଟପୁର ନିମାପଡ଼ା ସହିତ ପୁରୀ ଜିଲ୍ଲା, ରାଜ୍ୟରେ ମୋର ଯେଉଁଠି ଯେଉଁଠି ସମ୍ପର୍କ ଅଛି, ସବୁ କିପରି ମଜବୁତ ହେବ, ସେଥିପାଇଁ ରାତି ଦିନ କାମ କରେ। ସେ କଥା ସମୟ କହିବ।
କଂଗ୍ରେସ ଦଳ କାହିଁକି ପୁଣି ଥରେ ଜଏନ୍?
ଆଉ କୋଉଠି ମୁଁ କଂଗ୍ରେସ ଲୋକ? କୁଆଡ଼େ କେଉଁ ଦଳକୁ ତ ଯାଇନି ମୁଁ। ମୁଁ ନାଁକୁ ଯାଇଥିଲି, କିନ୍ତୁ ମୁଁ କେଉଁ ଯାଇ ବିଜେଡ଼ିରେ କାମ କରୁଥିଲି ନା କେଉଁ ମିଟିଂ ଯାଉଥିଲି ଦେଖିଛ ନା? ମୋ ସେମାନେ ଡାକନ୍ତି କେଉଁଠିକି? ନିମାପଡ଼ା ରହୁଛି, ପୁରୀରେ ରହୁଛି, ମୋ ଡାକନ୍ତି? ସେମାନେ ଡାକନ୍ତି। ମୁଁ ଏଠି ମନ ଦୁଃଖ ଯେଉଁଟା ବର୍ଣ୍ଣନା କରି ହେବନି ଏବଂ 2019ରେ ହେଲା, ସେଥିପାଇଁ ମୁଁ ଟିକେଟ୍ ଫେରେଇକିରି ଘରେ ଚୁପ୍ ହେଇ ବସିଥିଲି। ଶରତ ପଟ୍ଟନାୟକ ନୁହଁ, ନିରଞ୍ଜନ ବାବୁ ସେତେବେଳେ ଥିଲେ। ଟିକେଟ୍ ଦେଲେ ମୋତେ, ପୂର୍ବଦିନ ରାତିରେ ଦେଲେ। ତେଣୁକରି ମୁଁ ଟିକେଟ୍ ଅଭିମାନରେ ଫେରେଇଥିଲି। ସେ ଯାହା ହଉ, ସେ କଥା ଯାଇଛି। ବର୍ତ୍ତମାନ ମୋ ପୁରୁଣା ଦଳ, ମୋ ବାପାଙ୍କର ଦଳ, ମୋର ଦଳ, ମୋ ରକ୍ତ ଯେଉଁଠି ବି ଅଛି ଏବଂ ସାରା ଜୀବନ ସାରା 30-35 ବର୍ଷ ଧରି ମୁଁ ଯେଉଁ ଦଳ ପାଇଁ ଅହରହ ସଂଗ୍ରାମ କରିଛି, ଝାଳ ବୁହାଇଛି, ରକ୍ତ ଦେଇଛି, ସେ ଦଳ କେମିତି ମଜବୁତ ହେବ, ସେଥିପାଇଁ ମୁଁ କାମ କରିବା ପାଇଁ ସଂକଳ୍ପ ନେଲି।
କେତେ ଉତ୍ସାହିତ ଅଛି? ଉତ୍ସାହିତ ଆପଣ ଷ୍ଟେଜ୍ ଉପରେ ମୋ ବାପାଙ୍କୁ ଦେଖିପାରିଲେନି? ଉତ୍ସାହିତ କହିଲେ ପରା, ଲଢ଼ାଇ ଜାରି ରହିବ, ଜାରି ରହିବ ଆଉ ବହୁତ ଜୋରରେ ଜାରି ରହିବ। ଯେଉଁ ଅବସ୍ଥା ହେଲାଣି ଓଡ଼ିଶାରେ, ଏଇ ବିଜେପି ସରକାର ଯାହା କରୁଛି, ଆଉ ଦେଖନ୍ତୁ ଏଥରକ କଂଗ୍ରେସ କ'ଣ କରିବ। ବିଜେପି ସରକାର ଏଥର କ'ଣ ପାଇଁ ହେଲା ଓଡ଼ିଶାରେ ଆପଣ ଜାଣିପାରୁନାହାନ୍ତି? ଏଇଟା କଂଗ୍ରେସର ହାର ନଥିଲା, ଏଇଟା ବିଜେଡିର ହାର ଥିଲା। ଆନ୍ସରଟା ଦେଇଦେଲି ମୁଁ। କାହିଁ ଏବେ ବିଜେପି ଆସିଲା ପରେ ନିମାପଡ଼ାରେ କ'ଣଟା ଏକ୍ସଟ୍ରା ହେଉଛି? କିଛି ତ ହେଉନି। There is no progress. ଯାହା ଯିଏ ଜଣେ କହିଯାଇଥିଲେ କି ବିଜେପି ସରକାର ଆସିଲେ ଓଡ଼ିଶା 20 ବର୍ଷ ପଛକୁ ଫେରି ଆସିବ, ସତ କଥା, ସେୟା ହେଉଛି। ସିଏ ତାଙ୍କ ବାଟରେ କ'ଣ ବାହାର ବିଦେଶରେ ଯାଇକି କରୁଛନ୍ତି ଆଜ୍ଞା, ମୁଁ ତ ଦେଖିପାରୁନି। ଓଡ଼ିଶାରେ କ'ଣ କଲାବେଳେ ଖାଲି ମୁଁ ଦେଖୁଛି ବହୁତ ଭୋଜି ହେଉଛି, କିନ୍ତୁ ପାର୍ଟି ଅଫିସରେ 5,000 ଟଙ୍କା ଖାଲି ଦେଲେ କ'ଣ ହେଇଯିବ? ବର୍ଷକୁ ଦୁଇଥର ନା ଥରେ ଦୁଇଥର? ବର୍ଷକୁ ଦୁଇଥର 5-10 ହଜାର ଟଙ୍କାରେ ଆଜିକା ଡେଟ୍ରେ କ'ଣଟା ଚାଲିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।